ବୌଦ୍ଧ ଜିଲ୍ଲାରେ ସାରର କଳାବଜାରୀ, ଚାଷୀଙ୍କୁ ମିଳୁନି ଉଚିତ ମୂଲ୍ୟରେ ସାର। ସରକାରୀ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଟଙ୍କାରେ ବିକ୍ରି ହେଉଛି ସାର। ଅନ୍ୟପଟେ ସମବାୟ ସମିତିରୁ ପର୍ଯ୍ୟାପ୍ତ ସାର ମିଳୁନଥିବାରୁ ଚାଷୀ ହଇରାଣ ହେଉଥିବା ଅଭିଯୋଗ ହୋଇଛି। କଳାବଜାରୀ ରୋକିବାକୁ ଏକ ଟିମ୍ କରାଯାଇଥିବା କହିଛନ୍ତି ଜିଲ୍ଲା ସହକାରୀ କୃଷି ଅଧିକାରୀ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ରାସାୟନିକ ସାରର କଳାବଜାରୀ। କିଛି ଲାଭଖୋର ଡିଲର ଓ ସମବାୟ ସମିତି ସମ୍ପାଦକଙ୍କ ମଧୁଚନ୍ଦ୍ରିକା ପାଇଁ ସାର କଳାବଜାରୀ ବଢ଼ି ଚାଲିଛି। ସରକାରଙ୍କ ଦ୍ୱାରା ଧାର୍ଯ୍ୟ ମୂଲ୍ୟଠାରୁ ଦୁଇଗୁଣା ଦରରେ ସାର ବିକ୍ରି ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଏ ବର୍ଷ କିନ୍ତୁ ବର୍ଷାଟା ବଢ଼ିଆ ହେଉଛି ଏ ବର୍ଷ, ହେଲା ଯେମିତି ହିସାବରେ ବର୍ଷାଟା ଭଲ ହେଉଛି। ହେଲେ କାଁ କର, ଆମେ ସବୁ ଚାଷୀ ଲୋକ, କାଣା ହେଉଛି, ଆମର ଯେ ସାରଟା ଆମେ ଠିକ୍ ଏକୁରେଟ୍ ତମେ ପଇସା ନାଇଁ ପାଇପାରବା। କାହିଁକି ସାରଟା ଯେତେବେଳେ ଚାହିଁଲେ ଆମେ ଚାଷୀ ଲୋକ, ଆମେ ଖର୍ଚ୍ଚ ଅଧିକା କରୁଛୁ, କିନ୍ତୁ ସାରଟା ଅଧିକା ହେଉଛି। ଯେମିତି ହେଲେ ସେ ବ୍ଲାକ୍ ରେଟ୍ରେ ସାରଟା ପାଉଛୁ।
ସାରଟା ମିଳବାର୍ ନାଇଁ, ଆଉ ଯେନ୍ଟା ସବୁ ସେ ବ୍ଲାକ୍ରେ ଅଧିକା ଅଧିକା ରେଟ୍ ବିକୁଛନ୍ ଲୋକ। ବାଧ୍ୟ ଆମେ ଚାଷୀ ବାଲେ ଘିନଲେ ଚଲେ, ନହେଲେ ତ ଚଲି ପାରୁନାଇଁ ନ। ଆର୍ ସାର ନିହାତି ଦରକାର ଆମକୁ, ଆର୍ ସାର ଚଲେ ଯେତେ ଉଚା ରେଟ୍ ପରେ ବାଧ୍ୟ ଆଣବାର୍ ଲାଗି। ଆର୍ ଚାଷୀମାନେ ହେଥିର୍ଲାଗି ତ ଟିକେ ଇଏ ହେଇଯାଉଛନ୍।
ୟୁରିଆ ପ୍ୟାକେଟ୍ ପ୍ରତି 266 ଟଙ୍କା 50 ପଇସା ଓ ଡିଏପି ଦର 1350 ଟଙ୍କା ଧାର୍ଯ୍ୟ ହୋଇଛି। କିନ୍ତୁ ୟୁରିଆ 500ରୁ 550 ଟଙ୍କା ଓ ଡିଏପି 1700 ଟଙ୍କାରେ ବିକ୍ରି ହେଉଛି। ସରକାରୀ ତଥ୍ୟ ଅନୁଯାୟୀ ଜିଲ୍ଲାରେ 5500 ମେଟ୍ରିକ୍ ଟନ୍ ସାରର ଆବଶ୍ୟକ ଥିବାବେଳେ 3798 ୟୁରିଆ ସାର ମହଜୁଦ ଅଛି, କିନ୍ତୁ ଚାଷୀ ସମବାୟ ସମିତିରୁ ପାଉନାହିଁ। ସେପଟେ ଜିଲ୍ଲା ସହକାରୀ କୃଷି ଅଧିକାରୀ କହିଛନ୍ତି, ସାର କଳାବଜାରୀ ରୋକିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
ବହୁତ ହଇରାଣ ଆଜ୍ଞା, ରେଟ୍ ତ ଅଧିକା, ତାପରେ 1700 1800 ଟଙ୍କା ଲେଖାଏଁ ଗ୍ରୋମର ପଡ଼ଲାନ। ପଟାସ ହଉଛେ 1600 1700 ଟଙ୍କା, ୟୁରିଆ ହଉଛେ 450 ଟଙ୍କା ପ୍ଲସ୍ ବି ହେଇଯିବା ଦିନୁ ଦିନକେ ଯାହା ହେଲାନ ଯେ। ଆମେ କାଣା କର୍ମୁ, କାଣା କିଛି କରି ଭାବି ନାଇଁ ପାର। କେମିତି ଚାଷ କର୍ମୁ, ଚାଷର ଉନ୍ନତି କାଣା ହେବା, ଚାଷୀ ମରବାର ବାଟକେ ଗଲାନ। ମିଳୁଛେ ଯେ ହେନ୍ତି ବହୁତ କଣ୍ଟ୍ରୋଲରେ ମିଳୁଛେ, ବହୁତ କାଗଜପତ୍ର ଇଏ ସେ କରିକିରି ଫେର ପଇସା ଦେବାକେ ପଡୁଛେ।
ଆମ ବୌଦ୍ଧ ଜିଲ୍ଲାରେ ମୁଖ୍ୟତଃ ଯେଉଁ ସାର ଆମ ଯେତେବେଳେ ଚଳିତ ବର୍ଷରେ ଯାହା ଆମ ସାର ୟୁରିଆ ଉପରେ ଟିକେ ବେଶୀ ପ୍ରାଧାନ୍ୟ ରୁହେ ସବୁ ଚାଷ କାର୍ଯ୍ୟ ଆରମ୍ଭ କଲାବେଳେ। ତ ଆମ ୟୁରିଆ ଯେହେତୁ ଆମର ସିଜନ୍ ରିକ୍ୱାରମେଣ୍ଟ ଅଛି 5500 ମେଟ୍ରିକ୍ ଟନ୍, ଯେଉଁଥିରୁ 1870 ମେଟ୍ରିକ୍ ଟନ୍ ଆମର ଜୁନ୍ ସାର ପ୍ରୋଗ୍ରାମ୍ ଥିଲା, ସେଥିରୁ 1795 ମେଟ୍ରିକ୍ ଟନ୍ ଆମର ଆସିଯାଇଛି ଡିଷ୍ଟ୍ରିକ୍ଟକୁ। ଆଉ ଡିଷ୍ଟ୍ରିକ୍ଟ ପାଖରେ ସବୁ ରିଟେଲର ହୋଲସେଲରମାନଙ୍କୁ ମିଶାଇ ଦେଲେ ଆମେ ଆମ ପାଖରେ 3798 ମେଟ୍ରିକ୍ ଟନ୍ ବୌଦ୍ଧ ଜିଲ୍ଲାରେ ଅବସ୍ଥିତ ଅଛି। ଆଉ କଳାବଜାରୀକୁ ରୋକିବା ପାଇଁ ଆମର ଏନଫୋର୍ସମେଣ୍ଟ ଟିମ୍, ଯିଏ ବି ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପ୍ରତି ବ୍ଲକ ଲେବୁଲରେ ଅଛନ୍ତି, ଯିଏ ଦୋକାନକୁ ଦୋକାନ ଯାଇ ଭିଜିଟ୍ କରି ତାଙ୍କ ଯାହାର ଲାଇସେନ୍ସ ନାହିଁ ତାଙ୍କୁ ସବୁପରେ ଚଢ଼ାଉ କରୁଛନ୍ତି।
ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।